अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ପୁରୀକୁ ଗାଡ଼ି ନେଇକି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ବି ମନେ ନାହିଁ? କି କଥା କହୁଛନ୍ତି ସାର୍?
ନା, ମୋର କିଛି ମନେ ତ ନାହିଁ।
କିନ୍ତୁ ମନେ କାହିଁକି ନାହିଁ ସାର୍? ଆପଣ ତ ଗାଡ଼ି ଚଲେଇବାରେ ଏତେ ଏକ୍ସପର୍ଟ, ପୁଣି ଆପଣଙ୍କ ହାତରେ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ମନେ ବି ନାହିଁ, କିଛି ତ କାରଣ ଥିବ ସାର୍। ଆଚ୍ଛା, ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ ସାର୍, ସାମ୍ନାରୁ କୋଉ ଗାଡ଼ି ଆସିକି ଆପଣଙ୍କ ଗାଡ଼ିକୁ ବାଡ଼େଇ ଦେଇଥିଲେ କି? ଲାଗୁଛି ଫେଣୀଙ୍କର କିଛି କିଛି ମନେ ପଡ଼ୁଛି ବୋଧେ। ଏ ସମୟରେ ଫେଣୀଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ଗଲାଥର ଭଳିଆ ପୁଣି ଯଦି ମୋତେ ଗାଡ଼ିରୁ ଓହ୍ଲେଇ ଦେବେ ତାହେଲେ କଥା ସରିଲା।
କ'ଣ ହେଲା ଖୁସି, ତମେ ଏଠି ଓହ୍ଲେଇ କାହିଁ ଚାଲି ଆସିଲ?
ସାର୍, ଏଇଠି ଯେଉଁ ଦୋକାନ ଅଛି, ଏଇଠି ବୋଲବମ୍ ଯିବା ପାଇଁ ଡ୍ରେସ୍ ମିଳିଯିବ, ଚାଲନ୍ତୁ ସେଠୁ ନେଇ ଆସିବା।
ନାଇଁ ନାଇଁ, ମୁଁ ଏସବୁ ଡ୍ରେସ୍ ଜମା ପିନ୍ଧି ପାରିବିନି, because ମୁଁ ଏସବୁ ଡ୍ରେସ୍ରେ ବିଲକୁଲ ବି କମ୍ଫର୍ଟେବଲ୍ ନୁହେଁ। ଆରେ, ତମେ ହସୁଛ କ'ଣ ପାଇଁ?
ସାର୍, ହସିବିନି ତ ଆଉ କ'ଣ କରିବି? ଭାବିଲେ ଆପଣ ଏମିତି ସୁଟ୍ ବୁଟ୍ ପିନ୍ଧିକି କ'ଣ ମନ୍ଦିରକୁ ଯିବେ? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ତମେ କେମିତି ଜାଣିଲ ସୁଟ୍ ବୁଟ୍ ପିନ୍ଧି ମୁଁ ମନ୍ଦିରକୁ ଯାଏ?
ମୁଁ କେମିତି ଜାଣିଲି ସେ କଥା ଛାଡ଼ନ୍ତୁ ନା, କିନ୍ତୁ ମୁଁ ଏତିକି ଜାଣିଛି ଯେ ମନ୍ଦିର ଗଲାବେଳେ ନିଜର ମନ, ବେଶଭୂଷା ସବୁ ଆମେ ଠାକୁରଙ୍କ ପାଖରେ ସମର୍ପି ଦେଇଯିବା ଦରକାର, ପୁରା ସାଧାରଣ ମଣିଷ ହେଇକି। ତାହେଲେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମ ଭିତରେ ପବିତ୍ର ଭାବନା ଆସିବ। ସାର୍ ପ୍ଲିଜ୍, ଆପଣ କିଛି ବି ପଚାରନ୍ତୁନି, ମୋ କଥା ମାନନ୍ତୁ, ଆସନ୍ତୁ ମୋ ସହିତ। ଏମିତି ସୁଟ୍ ବୁଟ୍ ପିନ୍ଧିକି ଗଲେ ନା ସେ ଭାବନା ବିଲକୁଲ ବି ଆସିବନି। ଆପଣ ଦେଖିନାହାନ୍ତି ରାସ୍ତା କଡ଼ରେ କେମିତି କାଉଡ଼ି ନେଇକି ଭାଇ ଭଉଣୀମାନେ ଯାଆନ୍ତି, କେତେ ସୁନ୍ଦର, ପୁରା ସାଧାରଣ ହେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।